ସେ ଅସୁସ୍ଥ ହୋଇପଡ଼ିଲେ। ହେଲେ କେହି ଜାଣିପାରିଲେନି ତାଙ୍କର କ'ଣ ସମସ୍ୟା ହୋଇଛି। ଆଉ ସେ ଜଣେ ବ୍ୟକ୍ତିଙ୍କୁ ଦେଖିଲେ, ସମ୍ପୂର୍ଣ୍ଣ ଉଦାସ ଚେହେରା, ଦୁଃଖଭରା ଏବଂ ଭୟଭୀତ। ଏକାଗ୍ର ମନଟି ଏପରି ଯେ ତାକୁ କେହି ବି ଅଟକେଇ ପାରିବେନି। ବୁଦ୍ଧିରୁ ଊର୍ଦ୍ଧ୍ୱକୁ ବିକଶିତ ହେବାକୁ ଚାହୁଁଥିଲେ ତା ପାଇଁ ଏକ ସଚେତନ ପ୍ରଚେଷ୍ଟା ଦରକାର। 500 ବର୍ଷ ପୂର୍ବେ ମୋ ପୂର୍ବପୁରୁଷମାନଙ୍କର ଏକ ସହର ଥିଲା ଏବଂ ସେମାନେ ସେଠାକାର ରାଜା ଥିଲେ। ଏ ସହରଟି 500 ବର୍ଷ ପୂର୍ବେ ପୃଥିବୀର ସବୁଠାରୁ ଧନୀ ସହର ଥିଲା। ତାର ନାଁ ଥିଲା ହମ୍ପି।
And suddenly one day Krishna Devaraya fell ill.
ହଠାତ୍ ଦିନେ କୃଷ୍ଣ ଦେବରାୟ ଅସୁସ୍ଥ ହୋଇପଡ଼ିଲେ, ସେଠିକାର ରାଜା। ସେ ଅସୁସ୍ଥ ହୋଇପଡ଼ିଲେ ଏବଂ ବୈଦ୍ୟମାନେ ଆସି ତାଙ୍କର ଅନେକ ପ୍ରକାର ପରୀକ୍ଷା ନିରୀକ୍ଷା କଲେ, କିନ୍ତୁ ସେମାନେ ଜାଣିପାରିଲେନି ଯେ ତାଙ୍କର କ'ଣ ହେଇଛି। ସେ ବେଳୁ ବେଳୁ ଦୁର୍ବଳ ହୋଇପଡ଼ୁଥିଲେ, ମୃତ୍ୟୁର ଦ୍ୱାରଦେଶରେ ପହଞ୍ଚି ଯାଇଥିଲେ ସେ। ତାପରେ ସେ ତାଙ୍କ ବନ୍ଧୁ ଏବଂ ଉପଦେଷ୍ଟାଙ୍କୁ ଡାକିଲେ, ଯାହାଙ୍କର ନାଁ ଥିଲା ତେନାଲି ରାମକୃଷ୍ଣ। ତେନାଲି ଆସିଲେ। ସେ ତ ବୈଦ୍ୟ ନଥିଲେ, ସେ ଜାଣିନଥିଲେ କ'ଣ କରାଯିବ। ରାଜା ତାଙ୍କର ସାହାଯ୍ୟ ଲୋଡ଼ିଲେ ସିନା, କିନ୍ତୁ ସେ ଜାଣିନଥିଲେ କ'ଣ କରିବେ। ସେ ତ ବୈଦ୍ୟ ନୁହେଁ। ଦ୍ୱନ୍ଦ୍ୱରେ ପଡ଼ି ସେ ସହର ଆଡ଼କୁ ଚାଲିବାକୁ ଲାଗିଲେ ଏବଂ ଗୋଟେ ବଜାର ଦେଇ ଯାଉଥିଲେ। ଆଉ ସେ ଜଣେ ବ୍ୟକ୍ତିଙ୍କୁ ଦେଖିଲେ, ସମ୍ପୂର୍ଣ୍ଣ ଉଦାସ ଚେହେରା, ଦୁଃଖଭରା ଏବଂ ଭୟଭୀତ। ତେନାଲି ପାଖକୁ ଯାଇ ପଚାରିଲେ, କ'ଣ ହେଇଛି, ଏପରି କାହିଁକି ଦିଶୁଛ? ସେ କହିଲେ, ମୁଁ ଜଣେ ଚନ୍ଦନ କାଠ ବେପାରୀ। ଗୋଟେ ଜାଗାରେ ବହୁତ ବଡ଼ ପରିମାଣର ମାଲ ମିଳୁଥିବାରୁ ମୁଁ ଅଧିକ ଋଣ ନେଇଗଲି ଆଉ ସବୁ ଚନ୍ଦନ କାଠ କିଣିଦେଲି। ଏବେ ଯଦି ତାକୁ ଶୀଘ୍ର ନ ବିକିଲି, ମୋର ସର୍ବନାଶ ହେଲା ବୋଲି ଜାଣ। ଯେଉଁମାନେ ମୋତେ ଋଣ ଦେଇଛନ୍ତି ମୋତେ ଆଉ ବଞ୍ଚିବାକୁ ଦେବେନି। ମୋର ଏ ଚନ୍ଦନ କାଠ ବିକ୍ରି ପାଇଁ ଏକମାତ୍ର ଉପାୟ ହେଲା ରାଜାଙ୍କୁ ମରିବାକୁ ପଡ଼ିବ। କେଉଁ ବି ରାଜାଙ୍କ ମୃତ୍ୟୁ ହେଲେ ସବୁବେଳେ ତାଙ୍କ ଶବଦାହ ଚନ୍ଦନ କାଠରେ ହିଁ ହୁଏ, ଆଉ କେହି ୟାର ମୂଲ୍ୟ ବହନ କରିପାରିବେନି। ତେଣୁ ସେ କହିଲା, ଯଦି ରାଜା ନ ମରନ୍ତି ମୋ ଜୀବନ ଗଲା ବୋଲି ଜାଣ। ତେନାଲି ତା ଆଡ଼କୁ ଚାହିଁଲେ। ତାର ଦୁଃଖ ଓ ଆଶଙ୍କାର ଗଭୀରତା ଦେଖି ସେ କହିଲେ, ଟିକେ ଅପେକ୍ଷା କର। ସେ ଘରକୁ ଗଲେ, ପଇସା ଆଣିଲେ ଏବଂ ତାର ସବୁ ଚନ୍ଦନ କାଠ କିଣିଦେଲେ। ଲୋକଟି ଖୁବ୍ ଖୁସି ହୋଇଗଲା ଆଉ ରାଜା ବି ଭଲ ହୋଇଗଲେ। ଏଇଟା ଜୋକ୍ ନୁହେଁ। ଆପଣ ବୁଝିବା ଉଚିତ ଯେ କ୍ରୋଧ ସମୟରେ, ଘୃଣା ସମୟରେ, ଭୟ ଏବଂ ଆଶଙ୍କାରେ ଥିବା ସମୟରେ ଆପଣଙ୍କ ମନ ଗୋଟିଏ ଦିଗରେ କେନ୍ଦ୍ରିତ ହୋଇଯାଏ। ଏକାଗ୍ର ମନଟି ଏପରି ଯେ ତାକୁ କେହି ବି ଅଟକେଇ ପାରିବେନି। ଏବେ ସମସ୍ତେ ଏଭଳି ମୁଡ୍ରେ ଅଛନ୍ତି, କୁଆଡ଼େ ବି କେନ୍ଦ୍ରିତ କରିପାରୁନାହାନ୍ତି। ସେଇଥିପାଇଁ ହିଁ ଏତେ ବଡ଼ ବିଭ୍ରାନ୍ତି। ଯଦି ଆପଣଙ୍କ ମନ ଏକାଗ୍ର, ଏମିତି କିଛି ବି ନାହିଁ ଯାହା ତାକୁ ଅଟକେଇ ପାରିବ। ଗୌତମଙ୍କ ଅଭିବ୍ୟକ୍ତିର ଏହା ଏକ ମୁଖ୍ୟ ଦିଗ ଥିଲା ଯେ ସେ ଲୋକଙ୍କ ଜୀବନରେ ଏହା ଆଣିଥିଲେ। ଯଦି ନିଜ ମନକୁ ହାତକୁ ନିଅନ୍ତି, ନିଜ ଜୀବନକୁ ନିଜ ହାତକୁ ନେଇପାରିବେ। ମୁଁ ମଧ୍ୟ ଆପଣଙ୍କୁ ପଚାରୁଛି, ଯଦି ନିଜ ମାନସିକ ପ୍ରକ୍ରିୟାକୁ ନିଜ ହାତକୁ ନିଅନ୍ତି, ଏକ ଆନନ୍ଦମୟ ମଣିଷ ହେବା କଷ୍ଟକର ହେବ କି? ଅନ୍ୟ କାହା ମନକୁ କାବୁ କରିବାକୁ ଚେଷ୍ଟା କରୁଛନ୍ତି। ଥରେ ଶଙ୍କରନ ପିଲ୍ଲାଇ ଏବଂ ତାଙ୍କ ପତ୍ନୀ ଜଣେ ମ୍ୟାରେଜ୍ କାଉନସିଲର ପାଖକୁ ଗଲେ। ଶଙ୍କରନ ପିଲ୍ଲାଇ ପରିଚୟ ଦେଇ କହିଲେ, ଆମ ବିବାହ ପ୍ରକୃତରେ ଏକ ଚମତ୍କାର ବିବାହ, କାରଣ ଆମେ ଏକ ଅତି ସୁନ୍ଦର ଯୋଡ଼ି, କାହିଁକିନା ମୁଁ ଚୁପ୍ ରୁହେ। ତେଣୁ ମାନସିକ ପରିସରରୁ ଊର୍ଦ୍ଧ୍ୱକୁ ଯିବାକୁ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଯାହା ଅର୍ଥ ବୁଦ୍ଧ, ଆପଣ ବୁଝିବା ଉଚିତ ଯେ ବୁଦ୍ଧ ତାଙ୍କ ନାଁ ନୁହେଁ, ତାଙ୍କ ନାଁ ଗୌତମ, ସିଦ୍ଧାର୍ଥ। ବୁଦ୍ଧ ଏକ ଅବସ୍ଥା। ଯଦି ଆପଣ ବୁଦ୍ଧିର ଊର୍ଦ୍ଧ୍ୱରେ, ଆପଣ ଜଣେ ବୁଦ୍ଧ। ନିଜ ବୁଦ୍ଧି ଭିତରେ ଥିଲେ ଅହରହ ଯନ୍ତ୍ରଣା ଭୋଗୁଥିବା ମଣିଷ।
If you're below the intellect, we can call you Buddhu.
ବୁଦ୍ଧିଠୁ ତଳେ ଥିଲେ ଆମେ ବୁଦ୍ଧୁ ବୋଲି ଡାକିବୁ। ତେଣୁ ବିବର୍ତ୍ତନ ଅନୁସାରେ ପ୍ରାଣୀ ହିସାବରେ ଆମ ବୁଦ୍ଧି ନିମ୍ନ ସ୍ତରରେ ଥିଲା। ଧୀରେ ଧୀରେ ଆମେ ବୁଦ୍ଧିକୁ ବିବର୍ତ୍ତନ କଲେ। ବର୍ତ୍ତମାନ ଯଦି ଆପଣ ବୁଦ୍ଧିର ଉପରକୁ ଯିବାକୁ ଚାହାନ୍ତି, ସେଥିପାଇଁ ସଚେତନ ପ୍ରଚେଷ୍ଟା ଲୋଡ଼ା। ଧରିତ୍ରୀ ମା ଆପଣଙ୍କ ପାଇଁ କରିବେ ସେ ଅପେକ୍ଷାରେ ରୁହନ୍ତୁନି। ତା ହୁଏତ କୋଟିଏ ବର୍ଷ ପରେ ଘଟିପାରେ, ହେଲେ ସେତେବେଳକୁ ଆପଣ ନଥିବେ। ଆମ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଏହା ଏକ ମାଗଣା ଆପ୍, କେହି ବି ଡାଉନଲୋଡ୍ କରିପାରିବେ। ନାଁ ହେଲା ସଦ୍‌ଗୁରୁ ଆପ୍। ଏଥିରେ ଈଶା କ୍ରିୟା ନାମକ ଏକ ଅଭ୍ୟାସ ରହିଛି। ଏକ ସରଳ ଉପାୟ ହୃଦୟଙ୍ଗମ କରିବା ପାଇଁ ଯେ ଆପଣଙ୍କ ଶରୀର କ'ଣ, ଆପଣଙ୍କ ମନ କ'ଣ ଆଉ ଆପଣ କ'ଣ। ଥରେ ଟିକିଏ ଫାଙ୍କ ହୋଇଗଲେ ଆପଣଙ୍କ ଦେହ ଆଉ ଆପଣଙ୍କ ଭିତରେ, ଆପଣଙ୍କ ମନ ଆଉ ଆପଣଙ୍କ ଭିତରେ ଏହା ସବୁ ଯନ୍ତ୍ରଣାର ଅନ୍ତ ହେବ।